ଆସ ପିଲାମାନେ, ଆଜି ଆମେ ଏକ ସୁନ୍ଦର ରଚନା ମହାତ୍ମା ଗାନ୍ଧୀଙ୍କ ବିଷୟରେ ଲେଖିବା ଓ ଶିଖିବା। ଉପକ୍ରମ। ଅକ୍ଟୋବର 2 ତାରିଖରେ ଆମ ଦେଶର ଜାତିର ଜନକ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ଆମ ପ୍ରିୟ ବାପୁଜୀଙ୍କୁ ମନେ ରଖିବା ପାଇଁ ଏହି ଦିବସଟିକୁ ଗାନ୍ଧୀ ଜୟନ୍ତୀ ରୂପେ ଆମେ ପାଳନ କରିଥାଉ। ବର୍ଣ୍ଣନା। ଗାନ୍ଧିଜୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦର ଠାରେ ଜନ୍ମ ଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ, ମାତାଙ୍କ ନାମ ପୁତୁଲି ବାଇ ଥିଲା। ତାଙ୍କର ଅକ୍ଳାନ୍ତ ପରିଶ୍ରମ ଆମ ଦେଶବାସୀଙ୍କୁ ଆଣିଦେଲେ ସ୍ୱାଧୀନତା। ସେଥିପାଇଁ ସେହି ମହାପୁରୁଷଙ୍କୁ ଆମେ ମନେ ପକାଉ, ତାଙ୍କର ଜନ୍ମ ଜୟନ୍ତୀ ପାଳନ କରୁ। ଉଦ୍ଦେଶ୍ୟ, ଗାନ୍ଧିଜୀ ଆମ ଜାତିର ପିତା। ଭାରତକୁ ସ୍ୱାଧୀନ କରିବାରେ ସେ ଆମର ପ୍ରଥମ ଆଉ ପ୍ରଧାନ ସେନାପତି। ତାଙ୍କର ନେତୃତ୍ୱ ପଛରେ ଭାରତ ବର୍ଷର କୋଟି କୋଟି ନର ନାରୀ ଏକତ୍ର ହୋଇ ଛିଡ଼ା ହେବା ଏକ ବିରାଟ ପରିବର୍ତ୍ତନର ସୂଚନା ଦେଉଥିଲା। ସେ ନିଜ ପାଇଁ କିଛି କରିନାହାନ୍ତି, ଯାହା କରିଛନ୍ତି ଦେଶ ଓ ଜାତି ପାଇଁ। ସେ ଦୁଃଖୀ ଓ ଗରିବ ଲୋକମାନଙ୍କୁ ବହୁତ ସାହାଯ୍ୟ କରୁଥିଲେ। କିପରି ପାଳନ କରାଯାଏ? ଏହି ଦିନ ସକାଳୁ ପିଲାମାନେ ବିଦ୍ୟାଳୟକୁ ଯାଇ ଗାନ୍ଧିଜୀଙ୍କ ଫଟୋରେ ଫୁଲମାଳ ଦେଇଥାନ୍ତି। ଗାନ୍ଧିଜୀଙ୍କ ପ୍ରିୟ ଭଜନ ରଘୁପତି ରାଘବ ରାଜାରାମ ପତିତ ପାବନ ସୀତାରାମ ବୋଲିଥାନ୍ତି। ସଭା ସମିତି କରି ଗାନ୍ଧିଜୀଙ୍କର ଉଦ୍ଦେଶ୍ୟ ଓ ବାର୍ତ୍ତା ଲୋକମାନଙ୍କ ମଧ୍ୟରେ ପ୍ରଚାର କରନ୍ତି। ଶେଷ କଥା, ସତ୍ୟ ଅହିଂସାର ଅବତାର ଗାନ୍ଧିଜୀ ଆମ ପାଇଁ ଅନେକ କଷ୍ଟ ସହି ଜେଲ ଯାଇ ଶେଷରେ ଗୁଳି ଚୋଟରେ ପ୍ରାଣ ହରାଇଲେ। ତାଙ୍କର ପ୍ରିୟ ଜନ୍ମଭୂମି ଭାରତବର୍ଷ ଆଜି ନାନା ସଙ୍କଟ ଅସୁବିଧାର ସମ୍ମୁଖୀନ। ତାଙ୍କର କଳ୍ପିତ ରାମ ରାଜ୍ୟ ଏବେ ବି ପ୍ରତିଷ୍ଠିତ ହୋଇପାରିନାହିଁ। ଆମ ଦେଶରେ ରାମ ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ତାଙ୍କ ଦିବସରେ ଆମେ ଆଜି ସମସ୍ତେ ଶପଥ